ଏ ଭିଜୁଆଲ୍ସ ଆପଣମାନେ ଦେଖନ୍ତୁ, କିଭଳି ଭାବରେ ନନ୍ଦିଘୋଷ ଟିଭିର କ୍ୟାମେରା ଟିମ୍ ବିଷ୍ଣୁ ତରାସିଆ, ଅନୁଜ ଦାସ ସେମାନଙ୍କ ଉପରେ ଆକ୍ରମଣ କରାଯାଉଛି ଏବଂ ଅତି ତଳସ୍ତରର ରାଜନୀତି ଏମାନେ କରୁଛନ୍ତି। ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଏବଂ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଇଏ ଦେଖୁଛନ୍ତି ଆପଣ ଟିଭି ସ୍କ୍ରିନ୍ରେ ତିନୋଟି ୱିଣ୍ଡୋ, ଗୋଟିଏରେ ଆମ ଟିମ୍ ଉପରେ ଆକ୍ରମଣ କରାଯାଉଛି। ଆମେ ସତ ଦେଖେଇଥିଲୁ, ଭୁଲ ନନ୍ଦିଘୋଷ ଟିଭିର ଏହା ଥିଲା। ପରି ଘଟଣା କ'ଣ ସେ ସତ ଲୋକଙ୍କୁ ଜଣାଇଥିଲା। ସେଠି ଉପସ୍ଥିତ ଥିଲେ ସିନିୟର ଲିଡର ଲେଖାଶ୍ରୀ ସାମନ୍ତ ସିଂହାର, ଇରାନୀ ରାୟ ବିଜେପିର, ଭାରତୀୟ ଜନତା ପାର୍ଟିର ନୟାଗଡ଼ର ବିଜେପି ପ୍ରାର୍ଥୀ ଥିଲେ, ବିଭୂତ ରାୟ ସାଂସଦ ପ୍ରାର୍ଥୀ। ଯଦି ସିନିୟର ଲିଡରଙ୍କ ଉପସ୍ଥିତିରେ ଗୁଣ୍ଡାଗର୍ଦ୍ଦି କରିବେ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ଏତେ ତଳ ସ୍ତରକୁ ଯାଇ ରାଜନୀତି କରିବେ, ନନ୍ଦିଘୋଷ ଟିଭିକୁ ମାନେ ଟାର୍ଗେଟ କରୁଛନ୍ତି ଏବଂ ନନ୍ଦିଘୋଷ ଟିଭିର କ୍ୟାମେରା, ୱାଗନର ଗାଡ଼ି ସେଠି ଛିଡ଼ା ହୋଇଛି, ଯାହାକୁ ସେମାନେ ଭାଙ୍ଗିଦେବା ପାଇଁ ଧମକ ଦେଇଛନ୍ତି। ତା ସହିତ ସେମାନେ ଆହୁରି ଭାବରେ କହିଛନ୍ତି, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ମଧ୍ୟ କରିଛନ୍ତି। ଆମେ କେବଳ ସତ ଦେଖେଇଛୁ ଲୋକଙ୍କ ସାମ୍ନାକୁ ପରି ଘଟଣାର ଏବଂ ଯଦୁପୁରର କେଉଁମାନେ ଷଡ଼ଯନ୍ତ୍ରକାରୀ, କେଉଁମାନେ ଚାହୁଁଥିଲେ ଘଟଣାକୁ ବିଭ୍ରାନ୍ତ କରିବା ପାଇଁ, କେଉଁମାନେ ଚାଲୁଥିଲେ ରାଜନୈତିକ ଆକ୍ରୋଶ କରିବା ପାଇଁ, ଏସବୁ ଘଟଣାର ପର୍ଦ୍ଦାଫାଶ କରିଥିଲା ନନ୍ଦିଘୋଷ ଟିଭି। ଏବଂ ନନ୍ଦିଘୋଷ ଟିଭିକୁ ଏଭଳି ଭାବରେ ଆଜି ଯାହା ଘଟଣା ଘଟିଛି ନୟାଗଡ଼ରେ, ଅତ୍ୟନ୍ତ ଲଜ୍ଜାଜନକ ଘଟଣା।